କିଛି କରିବାର ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସି ପହଞ୍ଚିବ। ସେମିତି ଏକ ପରିବାର ଅନୁଗୁଳର, ଯିଏକି ଆମକୁ ଡକେଇଥିଲେ ଆଉ ଆମେ ଯାଇକି ସେଠି ଟ୍ରେନିଂ କରିକି ଆସିଥିଲୁ। ଅନୁଗୁଳର ସେ ପରିବାର ଆଜି ଧୂପକାଠି ବ୍ୟବସାୟ କରିବା ପାଇଁ ପ୍ରସ୍ତୁତ। ତାଙ୍କୁ ସହଯୋଗ କରନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ। ଭଲସେ ଖୋଲନ୍ତୁ।
ସବୁତକ ପକେଇବି?
ନା ନା, ଖୋଲନ୍ତୁ, ମୁଁ କହିଦେବି।
ଆଉ ଆଚ୍ଛା, ଏଇଟା ଗୋଟେ ସେଣ୍ଟ, ଏଇଟା ଗୋଟେ ସେଣ୍ଟ ନା କଣ ଏକାଟା?
ସେଇଟା ଖୋଲନ୍ତୁ। ଏଇଟା ହେଉଛି ଚମ୍ପା ସେଣ୍ଟ, ହେଲା କି?
କେତେ କେତେ ଫ୍ଲେଭର ରଖାଯାଇଛି କି?
ବହୁତ ଗୁଡ଼ିଏ ଫ୍ଲେଭର ଅଛି। ଚମ୍ପା ଅଛି, ଚନ୍ଦନ ଅଛି, କେଉଡ଼ା ଅଛି, ମଲ୍ଲି ଅଛି। ତାକୁ ଢାଳନ୍ତୁ।
ହେଲା।
ବାସ୍ ବାସ୍ ବାସ୍।
ତାର ତ କିଛି ଗୋଟେ ଥିବ ନା, କାଟିକି ଢାଳିବେ କଣ ପୁଣି।
ଲେଖିଛନ୍ତି ଆପଣ 1 ଲିଟର 200 ଗ୍ରାମ।
ଓହୋ।
କିନ୍ତୁ ମୋର ସେଥିରେ ଆଗରୁ ତେଲ ଥିଲା ଯେହେତୁ ଆଉ ଯାହା ଥିଲା ମିଶାଇ ଦେଲି।
ହଁ। ଆଚ୍ଛା, ଆମେ ଓଜନ କରିବୁ କୋଉଥିରେ?
ଆପଣ ଡବା ନେଇ ଆସିବେ, ଯେଉଁ ନଡ଼ିଆ ତେଲ ଡବା, ଏ ଡବା ନେଇ ଆସିବେ, ଆଣିଲେ ହେଇଯିବ।
ଗ୍ରାମ ହବ।
ହେଲା କି? ତାପରେ ତାକୁ ଫେଣ୍ଟିବେ, ଗୋଟେ କାଠିରେ ଫେଣ୍ଟିବେ, ନହେଲେ କ୍ୟାପ୍ଟା ଲଗେଇ ଦିଅନ୍ତୁ। କ୍ୟାପ୍ଟା ଲଗେଇ ଏମିତି ହଲେଇ ଦିଅନ୍ତୁ ଟିକେ।
ଏଇଟା ଲଗେଇବି। ଭଲସେ ଲଗେଇ ପାରିବିନି ଜାଣିତେ ଆଉ।
ବାସ୍, ଭଲ ଜିନିଷ ଲଗାନ୍ତୁ, ଟାଇଟ୍ କରନ୍ତୁ। ବାସ୍, ଥାଉ, ସେତିକି ଥାଉ। ଖାଲି ଟିକେ ଏମିତି ଇଏ କରିଦିଅନ୍ତୁ।
ହେଇଗଲା?
ହଁ।
ହେଇଯିବ।
ବାସ୍, ଥାଉ, ସେତିକି ଥାଉ।
ସେ ଏରା କରିବେ କି, ଏରା ତ ମୋ କାମ ଆଉ।
ନାଇଁ, ଶିଖିଥିଲେ କ'ଣ କି କେତେବେଳେ ତମେ ନଥିବ ଯଦି କରିଦେବେ ନା ଆଉ। ସମସ୍ତେ ସମସ୍ତଙ୍କୁ ହେଲ୍ପ କଲେ ଭଲ।
କାମଟା ସହଜ ହେଇଯିବ। ଏଇଠି କଣ ନେଇକି ଆପଣ ପ୍ୟାକେଜିଂ କରିକି କଣ ବିକ୍ରି କରିବେ ମାର୍କେଟରେ?
ହଁ, ପ୍ୟାକେଟ୍ କରି ଖାଲି ଫେଣ୍ଟନ୍ତୁ। ହଁ, ଖାଲି ଫେଣ୍ଟିଲେ କିଛି ହେଉନି ନା? ଧଳା ଧଳା ଟିକେ ଟିକେ ଆସିଲା ନା? ଆଁ, ବାସ୍, ଏବେ ଟିକେ ଟିକେ ପାଣି ଦେଲେ ଗୋଟେ ମଗରେ ନେଇ ଆସନ୍ତୁ ନହେଲେ।
ଥାଉ, କେତିକି?
ବାସ୍, ଥାଉ। ଏବେ ଢାଳ, ଏବେ ବନାଅ।
ପୁଣି ଆହୁରି
ହଁ, ଫେଣ୍ଟ, ଫେର ଟିକେ ଦିଅ, ଫେର ଫେଣ୍ଟ, ଫେଣ୍ଟି ଚାଲିବ।
ଫେଣ୍ଟି ଫେଣ୍ଟି ଗଲା ପୁରା।
ହଁ, ଫେଣ୍ଟି ଚାଲ, ଦେଇ ଚାଲ।
ସେ ଲେଖି ଦେଇଛି ଯେ।
ବାସ୍।
ଇଆଡ଼େ ଆସ। ଇଆଡ଼େ କହିଲେ ସେଟା ସଫା କଲା ପରେ ଏଇଥିରେ ଦେଇଦେବା।
ଏଇଟା ହେଲା ଫିନାଇଲ୍ ଆଉ ଏଇଟା ହେଲା ଉଜାଲା।